ମା, ନିତା ମାକୁ ଥଣ୍ଡା ହେଇଛି, ଗଲା ଖଚ ଖଚ ଡାକୁଛି, କଫ ହେଇଛି। ଏବେ ଯିବା ଆମେ ଡାକ୍ତର ଦେଖେଇବା, ମେଡିସିନ ଖାଇବା, ଭଲ ହେଇଯିବ। ନିତା ମା ଭଲ ଭାବରେ କଥା ବି କହୁନି, ଖାଲି ବଇଛି। ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଗଲି ମାର୍କେଟକୁ। ମାର୍କେଟରୁ ଆସିଲି, ନିଷ୍ଠା ମାର ଥଣ୍ଡା ତ ବଢ଼ି ଯାଇଛି ଆଉ କଫ, ଯେହେତୁ ୱେଦର ବହୁତ ୱେଦର ଚେଞ୍ଜ ହେଉଛି ନା, ବହୁତ ଜୋର ଗରମ। ଆମେ ଛାତ ଉପରେ ଅଛୁ ଅଥବା ଲାଷ୍ଟ ଫ୍ଲୋରରେ ଅଛୁ, ସେଥିପାଇଁ ଗରମ ଆମକୁ ବେଶୀ। ଯେତେ ସବୁବେଳେ କୁଲର ଚଲେଇ ବସିବା ପାଇଁ ପଡ଼ୁଛି, ତ କୁଲରର ପାଣି ଆସିକି ଲାଗୁଛି କଣ୍ଟାକ୍ଟରେ, ତ ପିଲା ମୋତେ ବି ଥଣ୍ଡା ଲାଗିଛି ନା। ଛୋଟ ପିଲାକୁ ତ ରିସ୍କ ନେବା ଭଲ ନୁହଁ, ତ ଡକ୍ଟର ଦେଖେଇଦେବା। ଛୁଆ ମୋ କେତେ ହସୁଥାଏ, ଏବେ ପୁରା କେତେ ହାଲି ଯାଇଛି। କ'ଣ ମୁଢ଼ି ଖାଉଛୁ? ନିତା ମୁଢ଼ି ଖାଇଛି, ତା ପାଟିରେ ଲାଗିଥିବ। ଆଜି ମାର୍କେଟରୁ ନେଇ ଆସିଲି ଟମାଟୋ। ଟମାଟୋ କିଲୋ ଆଜି 25 ଟଙ୍କା, 30 ଟଙ୍କା, ବାପରେ। 1.5 କିଲୋ ନେଇ ଆସିଲି। ଆଉ ସିମଲା ମିର୍ଚା ଆଉ ନିଷ୍ଠା ପାଇଁ ବିଟ୍ ଆଉ ଗାଜର ଆସିଲା। ଗରମ ପାଇଁ ରଖିବା ପାଇଁ ଜାଗା ନାହିଁ, ତେଣୁ ତଳେ ପକେଇ ଦେଇଛି। ଏବେ ଚେକ୍ କଲି, ଅମୃତଭଣ୍ଡାଟା ପାଚି ଯାଇଛି, ତେଣୁ ୟାର ଏବେ ଖାଇଦେବା। ପୁରା ପାଚିଲା ଅମୃତଭଣ୍ଡାଟା।
ଏ ଜହ୍ନମାମୁଁ ନିଷ୍ଠା ମଥାର ଆୟ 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 ଜହ୍ନମାମୁଁ ରହଲେ।
ଆ ଜହ୍ନମାମୁଁ।
ଆୟ ଆୟ ଜହ୍ନମାମୁଁ ନିଷ୍ଠା ମଥାର ଟି ଦେଇଯା।
ଦେଇଯା।
ଟି ଦେଇଯା।
ଚାଲିଲୁ ନିଷ୍ଠା ମାକୁ ଧରି ଡାକ୍ତର ପାଖକୁ। କାଚୁ ଚାଲ ବୁଲାନି କଚା।
ଆଜ୍ଞା।
ମୁହଁକୁ
ଇସ୍, ପୁରା ଲାଲ ତାକୁ। ଓଇ ଦେଖା।
ନିଷ୍ଠାର ଏତେ ମେଡିସିନ ଆସିଛି ଆଜି, 700 ଟଙ୍କାର ମେଡିସିନ। ଥଣ୍ଡା କାଶ ସବୁ ପାଇଁ ଆସିଛି ମେଡିସିନ ତାର। ଚିକେନ ନେଇ ଆସିଲି, ଚିକେନ ରୋଷେଇ କରିବି। ସୁମି ନିଷ୍ଠାକୁ ନେଇଯାଇଛି ତଳକୁ ବୁଲେଇବା ପାଇଁ। ତା ଭିତରେ ମୁଁ ଚିକେନ କରି ଥୋଇଦେବି। ଚିକେନଟା ଟିକେ ବିହାରୀ ଷ୍ଟାଇଲରେ ବନେଇବି, ଦେଖନ୍ତୁ କେମିତି ହେଉଛି।
ଦେଖିବେ ଲାଷ୍ଟକୁ, ୱେଟ୍ କରନ୍ତୁ। ଚିକେନଟା ଭଲ ଭାବରେ ହେବା ପାଇଁ ଦିଅ। ଚିକେନ ଏକ ନୂଆ ଷ୍ଟାଇଲରେ ବନଉଛି ମୁଁ, ଏଇଟା ହେଉଛି ବିହାରୀ ଷ୍ଟାଇଲରେ। ଆମେ କ'ଣ ଆମ ସାଇଡ଼ରେ କ'ଣ ଗ୍ରେଭି ଆଗେ ବନେଇକି ତାପରେ ଚିକେନ ବନାଉ, ତ ମୁଁ ଆଜି ନୂଆ ଷ୍ଟାଇଲ, ସବୁବେଳେ ତ ବନଉଛେ ଚିକେନ, ତ ଟିକେ ନୂଆ ତରିକାରେ ବନେଇବା, କେମିତି ଲାଗୁଛି ଟେଷ୍ଟ ଦେଖିବା। ତ ପ୍ରଥମେ ସେମାନେ କ'ଣ କରନ୍ତି ନା, ଆଗେ ଚିକେନ ପିଆଜ ଚିକେନକୁ ପକେଇ ଦିଅନ୍ତି। ଚିକେନଟାର ଯେଉଁ ପାଣି ଥାଏ ସେ ଅଏଲରେ ହିଁ ତାକୁ ଆରାମସେ ସିଝି ଯାଇଥାଏ। ତାପରେ ହିଁ ଯେଉଁ ଇନଗ୍ରେଡ଼ିଏଣ୍ଟ ଅଛି ମସଲା ଲାଷ୍ଟରେ ଆମେ ଦେଇଥାଉ। ଟେଷ୍ଟ ବହୁତ ବଢ଼ିଆ ଆସେ। ତ ମୁଁ ଥରେ ଏକବାର ଖାଇଥିଲି, ଗୋଟେ ସାଇଡ଼୍ ଯାଇଥିଲି, ତ ସେଠୁ ଖାଇଥିଲି, ତ ମୋତେ ବହୁତ ଟେଷ୍ଟ ଲାଗିଲା। ମୁଁ ଭାବିଲି ଏଇଟା ବି ମୁଁ ଘରେ ବନେଇବି, ଚେଷ୍ଟା କଲି, ଦେଖାଯାଉ କେମିତି ହେଉଛି। ବଢ଼ିଆ ହେଇଛି। ଏବେ ମେଡ଼ିସିନ ଖାଇଲା, ଖାଇସାରି ମେଡ଼ିସିନ ଖାଇଲା, ଖାଲି ବାକି ଅଛି କଫ୍ ସିରପ୍, ଏଇଟା ଖାଇବ ଟିକେ ଲେଟ୍ କରି। ସବୁ ଜିନିଷ ତ କଣ୍ଟିନ୍ୟୁ ଖାଇବନି, ତ ରହି ରହି ଖାଇବ। ତ ସେଥିପାଇଁ ନିଷ୍ଠା ଖାଇକି ଏବେ ବସିଛି, ବୋତଲରେ ଖେଳୁଛି। ପିଲାର ଦେହ ଭଲ ରହିଲେ ଭଲ ବି ଲାଗେନି, ତ ସିଏ ଯେତିକି ଚିନ୍ତିତ ନୁହେଁ, ଆମେ ଟିକେ ବେଶୀ ଚିନ୍ତିତ। ଖେଳୁଛୁ। ଆଜି ପାଇଁ ଏତିକି ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ନିଷ୍ଠାର ଦେହ ଆପଣମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ, ନିଷ୍ଠାର ଦେହ ଭଲ ହେଇଯାଉ, ପୁଣି ଆପଣଙ୍କ ଆଗରେ ଖେଳିବ ବୁଲିବ, ଜୟ ଜଗନ୍ନାଥ କହିବ।